ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ବଢ଼ିଆ ଡେଜର୍ଟ ଆଇଟମ୍, ବହୁତ ହି ସହଜ, ଅଳ୍ପ ସମୟ ଭିତରେ। କିଛି ମିଠା ଖାଇବାକୁ ଇଚ୍ଛା ଥିଲେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କଲା ପରେ କମେଣ୍ଟସ୍ କରି ଜଣାଇବେ ଆପଣଙ୍କର ରେସିପି କେମିତି ହେଲା। ଚାଲନ୍ତୁ ଫ୍ରେଣ୍ଡ, ଏଥର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଶିରା ପ୍ରିପେୟାର କରିବା। ମୁଁ ଏଠି ପ୍ୟାନ୍ରେ ଗୋଟେ କପ୍ ପାଣି ନେଇଯାଇଛି ଆଉ ହାଫ୍ କପ୍ ନେବି ଚିନି। ଏଇଠି ଆମେ ଯେଉଁ ଶିରାଟା ପ୍ରିପେୟାର କରିବା, ଏଇଟା ଆମର କିଛି ତାର ବା ବେଶୀ ଗାଢ଼ା ଶିରା କରିବାନି, ଜଷ୍ଟ ଟିକେ ମାନେ ଚିପ୍ ଚିପ୍ ହେଇଗଲେ, ଅଠା ଟିକେ ହେଇଗଲେ ଆମର ଶିରା ପ୍ରସ୍ତୁତ ହେଇଯିବ। ପ୍ରଥମେ ଏଇ ଚିନିଟାକୁ ମାନେ ଭଲ ଭାବରେ ଗୋଳେଇ ଦେଉଛି ଆଉ ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଟେ ଦୁଇଟା ଷ୍ଟ୍ରିଙ୍ଗ ଜଷ୍ଟ ଦେଇଛି କେଶର ଦେଇକି ଭଲ ଭାବରେ ଫୁଟେଇ ନେଉଛି। ଆଉ ଏଇଠି ମୁଁ କଲର୍ ପାଇଁ ଗୋଟେ ଫୁଡ଼୍ କଲର୍, ୟେଲୋ ଫୁଡ଼୍ କଲର୍ଟା ଦେଇଛି। ଏଇଟା ଆପଣ ସ୍କିପ୍ କଲେ ମଧ୍ୟ ହେଇପାରିବ। ଦେଖନ୍ତୁ, ଏତିକି ହିଁ ବାସ୍ ଚିପ୍ ଚିପ୍ ହେଉଛି, ମାନେ ଏତିକି ଅଠା ହେଇଗଲାଣି, କିଛି ତାର ବି ନାହିଁ। ବାସ୍ ମୋର ଶିରା ରେଡ଼ି ହେଇଗଲା। ମୁଁ ଏଟାକୁ ବାହାର କରିଦେଉଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି ଆଉ ଏଇ କ୍ଷୀରକୁ ଗରମ କରିଦେବା। ତା ଦେହରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର। ମୁଁ ଭ୍ୟାନିଲା କଷ୍ଟାର୍ଡ଼ଟା ନେଇଛି, ଆପଣ ଯେକୌଣସି ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। ମୁଁ ଏଥିରୁ ଟିକେ 2-3 ଟେବୁଲ୍ ସ୍ପୁନ୍ କ୍ଷୀରକୁ, ମାନେ ଜଷ୍ଟ ଉଷୁମ ଲୁକୱାର୍ମ ହେଇଛି କ୍ଷୀରଟା, ସେଇ କ୍ଷୀରଟାକୁ ନେଇକି କଷ୍ଟାର୍ଡ଼ଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇ କଷ୍ଟାର୍ଡ଼ଟାକୁ ଆମେ ଭଲ ଭାବରେ ଗୋଳେଇକିରି ମିଶାଇବା ତଳେ, କାହିଁକି ନା ଡାଇରେକ୍ଟ ଆମେ ଯେମିତି ନର୍ମାଲ୍ କଷ୍ଟାର୍ଡ଼ କରୁ ସେମିତି ଡାଇରେକ୍ଟ ପାଉଡ଼ର ତ ପକାଇବାନି, କ୍ଷୀର ଦେହରେ ମିଶାଇ ଦେଇକି ଟିକେ ଦେଲେ ଜମା ଲମ୍ସ ରୁହେନି କଷ୍ଟାର୍ଡ଼ରେ। ଦେଖନ୍ତୁ, ଏଇ କ୍ଷୀର ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆ ଦେହରେ ମୁଁ ପ୍ରଥମେ ଚିନିଟାକୁ ଆଡ଼୍ କରିଦେଉଛି। ଆଉ ଏଇଠି ମୁଁ ହାଫ୍ କପ୍ ଚିନି ନେଇଛି ଆଉ ଏଇ ଚିନିଟାକୁ ମୁଁ ଏଠି ଆଡ଼୍ କରିଦେଉଛି। ଚିନିଟାକୁ ପ୍ରଥମେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି କଷ୍ଟାର୍ଡ଼ ଯେଉଁଟା ଆମେ ତଳେ ଗୋଳେଇକି ରଖିଥିଲେ ସେଇଟା ଏଠି ମୁଁ ଢାଳିଦେବି। ଆଉ ଏକା ସାଙ୍ଗରେ ପୁରା ତକ ଢାଳୁନି, ଟିକେ ଟିକେ ଢାଳୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ନେକ୍ସଟଟା ଦେବି। ଏଇଭଳି କଲେ ଜମା କଷ୍ଟାର୍ଡ଼ରେ ଲମ୍ସ ରୁହେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷ୍ଟାର୍ଡ଼ ହେଇଗଲାଣି। ଏ ଜାଗାରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ସ୍କୋୟାର ସେପ୍ର କାଚର ବାଉଲଟେ ନେଇଯାଇଛି, ଯେଉଁଥିରେ କି ଆମେ ଏଇ ରେସିପିଟି ପ୍ରିପେୟାର କରିବା। କେମିତି କରିବା? ପ୍ରଥମେ ଏଇ ଦେଖନ୍ତୁ, ମୁଁ ଏଠି ସୁଜି ଟୋଷ୍ଟ ନେଇଯାଇଛି ଆଉ ୟାକୁ ମୁଁ ଏମିତି ସଜେଇକିନା ରଖିଦେଉଛି। ସବୁ ଟୋଷ୍ଟ ଆମର ଏମିତି ସଜେଇକି ରଖିଦେଲା ପରେ ଯେଉଁ ଗରମ ଶିରା, ମାନେ ଯେଉଁ ଶିରାଟା ଆମେ ଆଗରୁ ପ୍ରିପେୟାର କରିକି ରଖିଥିଲେ, ସେଇ ଶିରାଟାକୁ ଆମେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ଏଇ ଟୋଷ୍ଟ ଉପରେ ଦେବା। ମାନେ ଶିରାଟା ଜମା ପୁରା ଥଣ୍ଡା ହେବନି, ଅଳ୍ପ ଟିକେ ଉଷୁମ ଥିବ। ଦେଲେ କ'ଣ ହେବ ନା ଟୋଷ୍ଟ ପୁରା ଶିରାକୁ ଭଲ ଭାବରେ ସୋକ୍ କରିନେବ, ଯାହାଦ୍ୱାରା କି ଏଇଟା ସଫ୍ଟ ହେବ। ଏଇଟା ଥିଲା ଫର୍ଷ୍ଟ ଲେୟାର। ତାପରେ ଆମେ ଯେଉଁ କଷ୍ଟର୍ଡ଼କୁ ପ୍ରିପେୟାର କରିଥିଲେ ସେଇଟା ହେଉଛି ସେକେଣ୍ଡ ଲେୟାର। ସେଇ ଟୋଷ୍ଟ ଉପରେ ପୁଣି ଥରେ ଆମେ କଷ୍ଟର୍ଡ଼ର ଲେୟାର ଭଲ ଭାବରେ ଦେଇସାରିଲା ପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ, କୋକୋନଟ୍ ପାଉଡ଼ର ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ବିଶେଷ କରି ଏସବୁ ଦେଲେ ଟେଷ୍ଟ ଭଲ ହୁଏ, ତେଣୁ ମୁଁ ଏଠି କୋକୋନଟ୍ ପାଉଡ଼ର, ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫ୍ରୁଟି ଏସବୁ ଦେଇଛି। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ପୁରା କୋଟିଂ ଦେଇଦେବା, ଗୋଟେ ଲେୟାର ଦେଇଦେବା। ଫ୍ରେଣ୍ଡସ୍, ଏବେ ଆମେ ଆଉଥରେ ପୁଣି ସେକେଣ୍ଡ ସେମିତି ରିପିଟ୍ କରିବା। ପ୍ରଥମେ ଟୋଷ୍ଟ ଦେଇଦେବା, ତାପରେ ପୁଣି ସେଇ ଗରମ ଶିରାକୁ ଦେଇଦେବା ଆଉ ପୁଣି କଷ୍ଟାର୍ଡ଼ ଦେଇଦେବା ଆଉ ପୁଣି ଡ୍ରାଏ ଫ୍ରୁଟ୍ସ। ଯେମିତି ଆମେ ଫାର୍ଷ୍ଟ ଲେୟାର କରିଥିଲେ, ପୁଣି ସେମିତି ଆମେ ସେକେଣ୍ଡ ଲେୟାରକୁ ପ୍ରିପେୟାର କରିବା। ଦୁଇଟା ଲେୟାର ହେଇଗଲା ପରେ ତାପରେ ଆମେ ଯେତେବେଳେ ଡ୍ରାଏ ଫ୍ରୁଟ୍ ସବୁ ଦେଇସାରିଲେ, ତାପରେ ମୁଁ ଏଠି ସେଲୋଫିନ୍ ପେପର୍ ବା କୌଣସି କଭର୍ ଦେଇକି ଆମେ ଫ୍ରିଜରରେ ହିଁ ରଖିବା, ଡିପ୍ ଫ୍ରିଜ୍ ନୁହଁ। 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରିଜରରେ ରଖିଦେବା। ଫ୍ରିଜରରୁ କାଢ଼ି ସାରିଲା ପରେ ଦେଖନ୍ତୁ, ଆମର କେକ୍ଟି ପୁରା ରେଡ଼ି ହେଇଯାଇଛି, ବଢ଼ିଆ ହେଇଯାଇଛି, ପୁରା ଟାଇଟ୍ ହେଇଗଲାଣି। ଆକୁ ମୁଁ ଏବେ କାଟିକି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି।
ଫ୍ରେଣ୍ଡସ୍, ଦେଖିଲେ ଏଇ ସୁନ୍ଦର କଷ୍ଟାର୍ଡ଼ କେକ୍ଟି କେମିତି ମୁଁ ପ୍ରିପେୟାର କଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଭିଡ଼ିଓର ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ସେଥି ପର୍ଯ୍ୟନ୍ତ bye and take care.